ଓଡିଆ ଚଳଚ୍ଚିତ୍ର ଦୁଇ ଦୁଣେ ପାଞ୍ଚ ର ଶୁଭ ମୁକ୍ତି। ଓଡିଆ ଚଳଚ୍ଚିତ୍ର ଦୁଇ ଦୁଣେ ପାଞ୍ଚ ଆଜି ଭବାନୀପାଟଣା ସହରସ୍ଥିତ ନ୍ୟୁ ଷ୍ଟାର ସିନେପ୍ଲେକ୍ସ ସିନେମା ହଲରେ ମୁକ୍ତିଲାଭ କରିଛି। ସରୋଜ କୁମାର ମହାପାତ୍ରଙ୍କ ପ୍ରଯୋଜନା ଓ ନିର୍ଦ୍ଦେଶନାରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ର ଚିଟ୍ଫଣ୍ଡ ଓ ରାଜନେତାଙ୍କ ଯୋଗୁଁ ମାନବିକତା ଏବଂ ସମ୍ମାନର ମୂଲ୍ୟ ଉପରେ ଆଧାରିତ ହୋଇଛି। ରାଜୁ ଜୀବନରେ ଏକମାତ୍ର ଲକ୍ଷ୍ୟ ଟଙ୍କା ଥିବାବେଳେ ଏକ ଚିଟ୍ଫଣ୍ଡ ଯୋଜନା ଆରମ୍ଭ କରିଛି। ଗାଁ ଲୋକେ ତାର ଏହି ଟଙ୍କା ରୋଜଗାର ପଥକୁ ଅନୁସରଣ କରିଛନ୍ତି। ପରେ ସେ ସ୍ଥାନୀୟ ବିଧାୟକ ଓ ତାଙ୍କ ପୁଅଙ୍କ ହାତବାରିସି ସାଜି ଗରିବ ଲୋକଙ୍କ ଜମି ହାତେଇଛନ୍ତି। ଫଳରେ ରାଜୁ ବିଧାୟକଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରି ହକ୍ ପାଇଁ ଲଢ଼ିଛି। ଏହି ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଏକ ଭିନ୍ନ ସ୍ୱାଦର କାହାଣୀ ଦେଇପାରିଛି। ଏହି ଚଳଚ୍ଚିତ୍ର ସହକାରୀ ପ୍ରଯୋଜକ ସଞ୍ଜୀବ ମହାପାତ୍ର, ସଙ୍ଗୀତ ଟିଟୁ ଶଶାଙ୍କ, କ୍ୟାମେରା ସତ୍ୟମ SS, editing Soumya Shobhan Nayak, graphic ଡିଜାଇନର ଆଦିତ୍ୟ ପ୍ରସାଦ ସାହୁ ଥିବାବେଳେ ହରିହର ଦାସ, ସ୍ଥିତପ୍ରଜ୍ଞା ଦାସ, ଜୀବନ ପଣ୍ଡା, ଲରିମନ ଖରସେଲ, ଅଶୋକ ଦାସ, ଅଶ୍ରୁମୋଚନ ମହାନ୍ତି, ବରଦା ପ୍ରସନ୍ନ ପାତ୍ର, ସ୍ୱର୍ଗତ ସଲିଳ ମିତ୍ର, ବିଜୁ ବଡ଼ଜେନା, ରିଆଜ ଖାନ, କୈଳାସ ସାହୁ, ରାଧେଶ୍ୟାମ ମିଶ୍ର, ଅଶୋକ ମିଶ୍ର, କପିଳେଶ୍ୱର ଖମାରୀ, କାଲୁ ନାୟକ, ପ୍ରକାଶ କୁମାର, ପ୍ରିୟା ନାୟକ, କାଲୁ ମହାନନ୍ଦ ପ୍ରମୁଖ କଳାକାର ନିଜର ନିଖୁଣ ଅଭିନୟ କରିଛନ୍ତି। ଆଜି ଚଳଚ୍ଚିତ୍ର ପ୍ରିମିୟର ଉତ୍ସବରେ ମଞ୍ଚଶିଳ୍ପୀ ପ୍ରଭାସ ମିଶ୍ର, ଅବଦୁଲ କାଦିର, ଅଶୋକ ପାତ୍ର, ନିମାଇ ପାଣି, ପ୍ରାଣୀକିଶୋର ପଣ୍ଡା, ଇଞ୍ଜିନିୟର ଅଜୟ ପଣ୍ଡା, କାଉନସିଲର ପ୍ରଶାନ୍ତ ଠାକୁର, ମନୋଜ ଶର୍ମା, ପ୍ରଦୀପ ଡି ମାଝୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଦର୍ଶକମାନେ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ହୋଇଥିବା ଯୋଗୁଁ ଏହାର ପ୍ରଶଂସା କରିଥିଲେ। କଳାହାଣ୍ଡି ଓ ପଶ୍ଚିମ ଓଡ଼ିଶା କଳାକାରମାନେ ଏହି ଫିଲ୍ମରେ ଅଭିନୟ କରିଥିବା ବେଳେ ଏହା ଦର୍ଶକମାନଙ୍କର ଆଦୃତ ଲାଭ କରିବ ବୋଲି ପ୍ରଯୋଜକ ଓ ନିର୍ଦ୍ଦେଶକ ସରୋଜ କୁମାର ମହାପାତ୍ର କହିଛନ୍ତି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବେ, ଯେହେତୁ 2 ଦୁଣେ 4, 2 ଜଣ 5 ମୁଭିଟା?
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଗୋଟେ ବହୁତ ଖୁସିର ଖବର, ଗୋଟେ ବହୁତ ଖୁସିର କଥା, ଦୁଇ ଦୁଣେ
ମ୍ୟୁଜିକ୍ ଦେଇଛି। ଆଉ ଏଥିରେ ଗୀତ ଗୁଡ଼ାକ ତ ଯାହା ହେଇଛି, ମାନେ ବିଷ୍ଣୁମୋହନ କବି ଆଉ ଅର୍ପିତା ଚୌଧୁରୀ, ସଞ୍ଜୁ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟ ଆଉ ଚନ୍ଦନ, ରୂପାଲି, ଝୁନୁ, ବଢ଼ିଆ ସମସ୍ତେ ମନ ଦେଇକି ଗୀତଟା ଗାଇଛନ୍ତି। ଆଉ ସମସ୍ତେ ଯାହା ସମସ୍ତଙ୍କ ସାହାଯ୍ୟରେ ଏ ଗୀତ ଆଉ ଫିଲ୍ମ ତ ଆପଣମାନେ ଦେଖୁଥିବେ, କେମିତି ଲାଗିବ ଆପଣମାନେ ଦେଖିକି କହିବେ ଫିଲ୍ମ ବିଷୟରେ।
ହଁ, ଏଇଟା ଯେହେତୁ ମୁଇଁ ନିଜେ କଳାହାଣ୍ଡିର, ସରୋଜ ମହାପାତ୍ର ଡାଇରେକ୍ଟର ଆଉ ପ୍ରଡ୍ୟୁସର ଏଇ ଫିଲ୍ମର। ତାର ସଙ୍ଗେ ସଙ୍ଗେ ଏଇ ଫିଲ୍ମରେ ଓଡ଼ିଶାର କିଛି ସ୍ୱନାମଧନ୍ୟ କଳାକାର ସହିତ ଆମର କଳାହାଣ୍ଡିରୁ ବହୁତ କଳାକାର ଥିଲେ, ତା ସହିତ ବଲାଙ୍ଗୀରରୁ କିଛି କଳାକାର ଥିଲେ, ସୋନପୁରରୁ କିଛି କଳାକାର ଥିଲେ। ତ ଯେହେତୁ ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ କଳାକାରମାନେ, ମୁଇଁ ଚାହିଁଲି ଯେ ଭୁବନେଶ୍ୱର ଆଉ କଟକରେ ମୁଁ ମାନେ ପ୍ରିମିୟର ନେଇ କରି ଆମର ଭବାନୀପାଟଣାରେ ପ୍ରିମିୟର ହେଉ। ତ ଆଜି ଏଠାରୁ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ମୋର ମେନ୍ ଇଣ୍ଟେନସନ୍ ଥିଲା ଯେ ଆମର ଲୋକାଲ୍ ଜାଗାକେ ଇମ୍ପୋର୍ଟାନ୍ସ ମିଲୁ, ଆର୍ ସେଥିର୍ଲାଗି ମୁଁ ଆଜି ଲୋକେ ଆମର ଫିଲ୍ମର ପ୍ରିମିୟରଟା କରବାର୍ ଲାଗି ବ୍ୟବସ୍ଥା କଲି ଆକ୍ଚୁଆଲି। ତ ଆମର ଏଇଟା ସୁଟିଂ ବି ଆମର ସୋନପୁରରେ ହେଇଛେ, ପଶ୍ଚିମ ଓଡ଼ିଶାର ବହୁତ ଜାଗାରେ କିଛି କିଛି ଅଂଶରେ ହେଇଛେ, ପ୍ଲସ୍ କଟକ ଭୁବନେଶ୍ୱରରେ ହେଇଛେ। ତ ଏନ୍ତା ଏଇ ଫିଲ୍ମ ଯେତେବେଳେ ଆମର ଡିସାଇଡ଼୍ ହେଇଥିଲା, ସେତେବେଳେ ଆମର ଗୁଡ଼ାଏ ଜିନିଷ ସୁଟିଂ କରବାର୍ ଲାଗି ଆମେ ପ୍ଲାନ୍ କରିଥିଲୁ। କଳାହାଣ୍ଡିରେ ତ ଏଇ ଫିଲ୍ମ ସୁଟିଂ ନେଇ ହେଇପାରେ, କିନ୍ତୁ ସୋନପୁରରେ କିଛି ମାତ୍ରାରେ ସୁଟିଂ ହେଇଛେ ଏଇଟା ଫିଲ୍ମର। ତ ସେଇ ଏରିଆର କଳାକାରମାନକେ ଗୁରୁତ୍ୱ ଦେବାର୍ ଲାଗି ମୁଁ ସବୁବେଳେ ଚେଷ୍ଟା କରି ଆସୁଛେ, ଆଉ ସେଥିପାଇଁ ଏଇ ଫିଲ୍ମଟାକୁ ମୁଁ ମାନେ ଏଇଠି ଭବାନୀପାଟଣାରେ ପ୍ରିମିୟର କରିବା ପାଇଁ ଡିସାଇଡ଼୍ କରିଥିଲି।
ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଆଜି ବହୁତ ବଡ଼ କଥା ଭବାନୀପାଟଣା କଳାହାଣ୍ଡି ମାଟିର ଲାଗି, ଯେନ୍ଟାକି କଳାହାଣ୍ଡି ମାଟିରୁ ଯାଇକରି ସରୋଜ ମହାପାତ୍ର ଓଡ଼ିଆ ଫିଲ୍ମ ଡାଇରେକ୍ସନ୍ ଦେଇଛନ୍। ଆଉ ଆମେ ଯାଇକରି ଭବାନୀପାଟଣା କଳାହାଣ୍ଡିରୁ ଆର୍ଟିଷ୍ଟ ମାନେ ଚାରି ଜଣ ଯାଇକରି ସେ ପୂର୍ବ ଓଡ଼ିଶାରେ କାମ କରିଛୁଁ।
ବହୁତ ଖୁସିର କଥା, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତିର ଲାଗି କାମ କରବାଟା। ତ ବହୁତ ବହୁତ ଧନ୍ୟବାଦ। ଆଜି ରିଲିଜ୍ ଡେଟ୍ ଟିକେ ଲେଟ୍ ହେଇଗଲା, ହେଲେ ବି ବହୁତ ଖୁସି ଅଛୁ, ଯେହେତୁ ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ କାମ କରିଛନ୍, ଅଶ୍ରୁ ମୋଚନ ସାର୍, ବିଜୁ ବଡ଼ଜେନା, ଜୀବନ ପଣ୍ଡା, ତାଙ୍କର ମାନଙ୍କର ସହିତ କାମ କରବାଟା ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ଯେ ଗୋଟେ ମୁଭି କମ୍ପ୍ଲିଟ୍ ହେଇକିରି ରିଲିଜ୍ ଡେଟ୍ ଆସିଗଲା, ତ ଆପଣମାନକେ ବି ଅନୁରୋଧ, ସମସ୍ତେ ଓଡ଼ିଆ ଭାଷାକେ ଆଗକେ ନେବାର ଲାଗି ଆମର ମୁଭିକେ ନିହାତି ଦେଖିବେ ଯେତେଟା ହଲ୍ରେ। ସାରା ଓଡ଼ିଶାବାସୀକେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ ନିହାତି ଦେବେ, ଯେନ୍ଟାକି ଆମର ସଂସ୍କୃତି ଆମର ଭାଷା ଆହୁରି ଆଗକେ ଯିବା। ତ ଏଇ ମୁଭି ମୋର ସେକେଣ୍ଡ ମୁଭି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଏଇ ମୁଭିର ଲାଗି ମୋତେ ବହୁତ ସାରା ମୁଭି ଅଫର୍ ହେଇଛେ। ଆଉ ଏଇ ମୁଭି ବହୁତ ହି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତ ମୁଇଁ ବହୁତ ଖୁସି ଥିଲି, ଯେହେତୁ ନେଗେଟିଭ୍ ରୋଲ୍ରେ ପଜିଟିଭ୍ ରୋଲ୍ରେ ଟିକେ ଟିକେ କାମ କଲା ବେଲକେ ମୋତେ ବି ଟିକେ ଏତେ ନଲେଜ ନାଇଁ ଥି। ତ ସେନୁ ଯାଇକରି ମୋତେ ବହୁତ ସାରା ମୁଭି ଅଫର୍ ହେଇଛେ, ତ କଣ୍ଟିନ୍ୟୁ ମୋର ମୁଭି ଆସୁଛେ। ତ ଆପଣମାନକେ ଅନୁରୋଧ କରବି, ମୁଭିକେ ସକ୍ସେସଫୁଲ୍ କରବା ଲାଗି ସମସ୍ତେ ଦେଖନ୍, ଏନ୍ଜୟ କରନ୍। ଦୁଇ ଦୁଣେ ପାଞ୍ଚ ନାଇଁ ହି ବାକି ହେଲେ ବି ଆମେ କରି କରି ଦେଖାବାର ଲାଗି ଚେଷ୍ଟା କରିଛୁ। କାଣା ଦୁଇ ଦୁଣେ ପାଞ୍ଚ, ତ ସେଟା ମୁଭି ଦେଖିଲେ ଜାଣିପାରବେ। ବହୁତ ବହୁତ ଧନ୍ୟବାଦ କଳାହାଣ୍ଡି ମାଟିର ଲାଗି। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ମୁଁ ଏଇ ଚଳଚ୍ଚିତ୍ରରେ ଜଣେ ବୃଦ୍ଧ ବାୟା କ୍ୟାରେକ୍ଟରଟା କରିଛି। ଏଇ କ୍ୟାରେକ୍ଟର ଯେତେବେଳେ ଶୁଣିଲେ ମୋତେ ଡାଇରେକ୍ଟର ସରୋଜ ମହାପାତ୍ର, ସେ ଭବାନୀପାଟଣା ଆସିଥିଲେ, ସେ ଜଣେ ମୋ ବନ୍ଧୁ, କହିଲେ ମୁଁ ଗୋଟେ କ୍ୟାରେକ୍ଟରଟେ ଲେଖିଛି ଆଉ ଏଇ କ୍ୟାରେକ୍ଟରଟା ତୁମେ କରିବ। ମୁଁ କହିଲି ମୁଁ କେବେ କମେଡ଼ି କରିନି। ନାଇଁ ନାଇଁ, ମୁଁ ଚାହୁଁଛି ତୁମେ କମେଡ଼ି କରିବ। ମୁଁ କହିଲି ଏଇ କ୍ୟାରେକ୍ଟରଟା ମୋ ଦ୍ୱାରା ସୁଟ୍ ହେବ? ନାଇଁ ନାଇଁ, ତୁମେ କରିବ, ଯାହା ହେଲେ ବି ସୁଟ୍ କରିବ। ଆଉ ଯାହା ଆଜି ଆପଣମାନେ ଦେଖିଲେ କେମିତି ଲାଗିଥିବ ଆପଣମାନେ ଜାଣିଥିବେ। ମୁଁ ଚେଷ୍ଟା କରିଛି ଗୋଟେ କମେଡ଼ି କରିବା ପାଇଁ। ମୁଁ କେବେ କମେଡ଼ି କରିନଥିଲି। ହିନ୍ଦୁ କ୍ୟାରେକ୍ଟରରେ ଏଇଠି ଅଭିନୟ କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଚଳଚ୍ଚିତ୍ର। ଆମେ ଆଶା କରୁଛୁ ଏଇଟା ଆମେ ବହୁତ କଷ୍ଟରେ ଦେଢ଼ ମାସ ଯାଏ ଆମେ ସୁଟିଂ କରିଥିଲୁ ଆଉ ଆଜି ଏହାର ଫଳ ପାଇଛୁ। ଡାଇରେକ୍ଟର ସରୋଜ ମହାପାତ୍ର ବହୁତ ପରିଶ୍ରମ କରିଥିଲେ ଫିଲ୍ମରେ, ତଥା ଆମର ଭଣଜା ଯିଏ ସଙ୍ଗୀତ ଦେଇଥିଲେ, ମୁଁ ତାଙ୍କ ସହିତ ଦୀର୍ଘ ମାସେ ବସିକି ଭଣଜା ଏମିତି ହେବ, ଭଣଜା ସେମିତି ହେବ କରିକି ଆମେ କଥା ହେଇକି ସରୋଜ, ମୁଁ ଆଉ ଭଣଜା ଶଶାଙ୍କ ପଣ୍ଡା ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଆମେ କଥା ହେଇକି ଫିଲ୍ମର କାମ କରିଥିଲୁ। ମିଶିକି ସବୁ କାମ କରିଥିଲୁ। କିଏ ଅଭିନେତା ନୁହେଁ, କିଏ ଡାଇରେକ୍ଟର ନୁହେଁ, କିଏ ମ୍ୟୁଜିକ୍ ଡାଇରେକ୍ଟର ନୁହେଁ, ଏଇଟା ଆମେ ସମସ୍ତେ ମିଶିକି ଏ ଫିଲ୍ମଟା ତିଆରି କରିଥିଲୁ।
ଫିଲ୍ମରେ ଓଡ଼ିଶାର କିଛି ସ୍ୱନାମଧନ୍ୟ କଳାକାର ସହିତ ଆମର କଳାହାଣ୍ଡିରୁ ବହୁତ କଳାକାର ଥିଲେ, ତା ସହିତ ବଲାଙ୍ଗୀରରୁ କିଛି କଳାକାର ଥିଲେ, ସୋନପୁରରୁ କିଛି କଳାକାର ଥିଲେ। ତ ଯେହେତୁ ପଶ୍ଚିମ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ କଳାକାରମାନେ, ମୁଇଁ ଚାହିଁଲି ଯେ ଭୁବନେଶ୍ୱର ଆଉ କଟକରେ ମୁଁ ମାନେ ପ୍ରିମିୟର ନେଇ କରିକିରି ଆମର ଭବାନୀପାଟଣାରେ ପ୍ରିମିୟର ହଉ। ତ ଆଜି ଏଠାରୁ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ମୋର ମେନ୍ ଇଣ୍ଟେନସନ୍ ଥିଲା ଯେ ଆମର ଲୋକାଲ ଜାଗାକେ ଇମ୍ପୋର୍ଟାନ୍ସ ମିଲୁ, ଆର୍ ସେଥିର୍ଲାଗି ମୁଁ ଆଜି ଲୋକେ ଆମର ଫିଲ୍ମର ପ୍ରିମିୟରଟା କରବାର୍ ଲାଗି ବ୍ୟବସ୍ଥା କଲି। ତ ଆମର ଏଇଟା ସୁଟିଂ ବି ଆମର ସୋନପୁରରେ ହେଇଛେ, ପଶ୍ଚିମ ଓଡ଼ିଶା ବହୁତ ଜାଗାରେ କିଛି କିଛି ଅଂଶରେ ହେଇଛେ, ପ୍ଲସ୍ କଟକ ଭୁବନେଶ୍ୱରରେ ହେଇଛେ। ତ ଏନ୍ତା ଏଇ ଫିଲ୍ମ ଯେତେବେଳେ ଆମର ଡିସାଇଡ଼୍ ହେଇଥିଲା, ସେତେବେଳେ ଆମର ଗୁଡ଼ାଏ ଜିନିଷ ସୁଟିଂ କରବାର୍ ଲାଗି ଆମେ ପ୍ଲାନ୍ କରୁଥିଲୁ। କଳାହାଣ୍ଡିରେ ତ ଏଇ ଫିଲ୍ମ ନେଇ ହେଇପାରେ, କିନ୍ତୁ ସୋନପୁରରେ କିଛି ମାତ୍ରାରେ ସୁଟିଂ ହେଇଛି ଫିଲ୍ମର। ତ ସେଇ ଏରିଆର କଳାକାରମାନକେ ଗୁରୁତ୍ୱ ଦେବାର୍ ଲାଗି ମୁଇଁ ସବୁବେଳେ ଚେଷ୍ଟା କରି ଆସୁଛି, ଆଉ ସେଥିପାଇଁ ଏଇ ଫିଲ୍ମଟାକୁ ମୁଁ ମାନେ ଏଇଠି ଭବାନୀପାଟଣାରେ ପ୍ରିମିୟର କରିବା ପାଇଁ ଡିସାଇଡ଼୍ କଲି।
ସିନେମା ରିଲିଜ ହେଇଛେ, ସେ ବିଷୟରେ ନେଇକିରି ଟିକେ କହୁନା।
ନମସ୍କାର, ମୁଇଁ ଆପଣମାନଙ୍କ ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଆଜି ବହୁତ ବଡ଼ କଥା ଭବାନୀପାଟଣା କଳାହାଣ୍ଡି ମାଟିର ଲାଗି, ଯେନ୍ଟାକି କଳାହାଣ୍ଡି ମାଟିରୁ ଯାଇକରି ସରୋଜ ମହାପାତ୍ର ଓଡ଼ିଆ ଫିଲ୍ମ ଡାଇରେକ୍ସନ ଦେଇଛନ୍। ଆଉ ଆମେ ଯାଇକରି ଭବାନୀପାଟଣା କଳାହାଣ୍ଡିରୁ ଆର୍ଟିଷ୍ଟ ମାନେ ଚାରି ଜଣ ଯାଇକରି ସେ ପୂର୍ବ ଓଡ଼ିଶାରେ କାମ କରିଛୁ। ବହୁତ ଖୁସିର କଥା, ଓଡ଼ିଆ ଭାଷା ଓଡ଼ିଆ ସଂସ୍କୃତି ଲାଗି କାମ କରବାଟା। ତ ବହୁତ ବହୁତ ଧନ୍ୟବାଦ। ଆଜି ରିଲିଜ ଡେଟ୍ ଟିକେ ଲେଟ୍ ହେଇଗଲା, ହେଲେ ବି ବହୁତ ଖୁସି ଅଛୁ, ଯେହେତୁ ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟ ମାନେ କାମ କରିଛନ୍, ଅଶ୍ରୁ ମୋଚନ ସାର୍, ବିଜୁ ବଡ଼ଜେନା, ଜୀବନ ପଣ୍ଡା, ତାଙ୍କର ମାନଙ୍କର ସହିତ କାମ କରବାଟା ବହୁତ ବଡ଼ କଥା। ଆଉ ଗୋଟେ ଜିନିଷ ଯେ ଗୋଟେ ମୁଭି କମ୍ପ୍ଲିଟ୍ ହେଇକରି ରିଲିଜ ଡେଟ୍ ଆସିଗଲା, ତ ଆପଣମାନକେ ବି ଅନୁରୋଧ, ସମସ୍ତେ ଓଡ଼ିଆ ଭାଷାକେ ଆଗକେ ନେବାର ଲାଗି ଆମର ମୁଭିକେ ନିହାତି ଦେଖିବେ ଯେତେଟା ହଲ୍ରେ। ସାରା ଓଡ଼ିଶାବାସୀକେ ମୋର କୋଟି କୋଟି ପ୍ରଣାମ। ତାଙ୍କର ଭଲ ପାଇବାର, ତାଙ୍କର ଆଶୀର୍ବାଦ ନିହାତି ଦେବେ, ଯେନ୍ଟାକି ଆମର ସଂସ୍କୃତି ଆମର ଭାଷା ଆହୁରି ଆଗକେ ଯିବା। ତ ଏଇ ମୁଭି ମୋର ସେକେଣ୍ଡ ମୁଭି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଏଇ ମୁଭିର ଲାଗି ମୋତେ ବହୁତ ସାରା ମୁଭି ଅଫର୍ ହେଇଛେ। ଆଉ ଏଇ ମୁଭି ବହୁତ ହି ମୋର ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ତ ମୁଇଁ ବହୁତ ଖୁସି ଥିଲି, ଯେହେତୁ ନେଗେଟିଭ ରୋଲରେ, ପଜିଟିଭ ରୋଲରେ ଟିକେ ଟିକେ କାମ କଲା ବେଲକେ ମତେ ବି ଟିକେ ଏତେ ନଲେଜ ନାଇଁ ଥି। ତ ସେନୁ ଯାଇକରି ମତେ ବହୁତ ସାରା ମୁଭି ଅଫର ହେଇଛେ, ତ କଣ୍ଟିନ୍ୟୁ ମୋର ମୁଭି ଆସୁଛେ। ତ ଆପଣମାନକେ ଅନୁରୋଧ କରବି, ମୁଭିକେ ସକ୍ସେସଫୁଲ କରବା ଲାଗି ସମସ୍ତେ ଦେଖନ୍, ଏନ୍ଜୟ କରନ୍। ଦୁଇ ଦୁଣେ ପାଞ୍ଚ ନାଇଁ ହି, ବାକି ହେଲେ ବି ଆମେ କରି କରି ଦେଖାବାର ଲାଗି ଚେଷ୍ଟା କରିଛୁ। କାଣା ଦୁଇ ଦୁଣେ ପାଞ୍ଚ, ତ ସେଟା ମୁଭି ଦେଖିଲେ ଜାଣିପାରବେ। ବହୁତ ବହୁତ ଧନ୍ୟବାଦ କଳାହାଣ୍ଡି ମାଟିର ଲାଗି। ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ପିକ୍ଚରର ମ୍ୟୁଜିକ୍ ଦେଇଛି। ଆଉ ଏଥିରେ ଗୀତ ଗୁଡ଼ାକ ତ ଯାହା ହେଇଛି, ମାନେ ବିଷ୍ଣୁମୋହନ କବି ଆଉ ଅର୍ପିତା ଚୌଧୁରୀ, ସଞ୍ଜୁ ମହାନ୍ତି, ବିଶ୍ୱଜିତ ଆଚାର୍ଯ୍ୟ ଆଉ ଚନ୍ଦନ, ରୂପାଲି, ଝୁନୁ, ବଢ଼ିଆ ସମସ୍ତେ ମନ ଦେଇକି ଗାଇଛନ୍ତି। ଆଉ ସମସ୍ତେ ଯାହା ସରକାରୀ ସାହାଯ୍ୟରେ ଗୀତ ଆଉ ଫିଲ୍ମ ତ ଆପଣମାନେ ଦେଖୁଥିବେ, କେମିତି ଲାଗିବ ଆପଣମାନେ ଦେଖିବେ।